ନମସ୍କାର ଓଡ଼ିଶା, ଆମେ ଆସି ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ପୀଠରେ ଆସି ପହଞ୍ଚିଛୁ। ଆସନ୍ତୁ ଏହାର ଚତୁଃପାର୍ଶ୍ୱ ପରିଦର୍ଶନ କରିବା ଏବଂ ଏହାର ମଜା ନେବା। ଆସନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ପରିଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ ଦେଖନ୍ତୁ, ଭକ୍ତମାନେ ଦର୍ଶନ କରୁଛନ୍ତି। ଏହି ମନ୍ଦିରରେ ଅଖଣ୍ଡ ଦୀପ ଜଳେ, ଯାହାର ଧୂଆଁ ବାହାରିକିରି ମନ୍ଦିରର ଚତୁଃପାର୍ଶ୍ୱ କଳା ପଡ଼ିଛି। ଏ ଯେଉଁ କାଠ ଦେଖାଯାଉଛନ୍ତି, ଏହି ମନ୍ଦିର ମଧ୍ୟରେ ଯଜ୍ଞ କରାଯାଏ। ଘିଅ ଯିଏ ଆଣିବ ଦେଇକି ଦାନ କରିପାରିବ। ଏ ମନ୍ଦିର ମଧ୍ୟରେ କଉପୁନିଧାରୀ ବାବାମାନେ ଅଛନ୍ତି। ଦେଖନ୍ତୁ, ଆପଣ ଯେଉଁ ଏ ଘଣ୍ଟିର ଶବ୍ଦ ଶୁଣୁଛନ୍ତି, ଦେଖନ୍ତୁ, ଏ ଘଣ୍ଟିଟି ସବୁବେଳେ ଏମିତି ବାଜୁଥାଏ। ଜଣେ ବାବା ବସି ସବୁବେଳେ ଘଣ୍ଟିଟି ବଜାନ୍ତି। ବହୁତ ବଡ଼ ଘଣ୍ଟିଟିଏ। ଆସନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ବୁଲି ପରିଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ମଧ୍ୟରେ ଘିଅ ଢଳାଯାଇ ଯଜ୍ଞ କରାଯାଉଛି।
ଅଖଣ୍ଡ ଦୀପ।
ଅହରହ ଯଜ୍ଞ ଜଳେ, ଯାହାକି ଅଖଣ୍ଡ ଦୀପ ନାମରେ ପ୍ରସିଦ୍ଧ, ସବୁବେଳେ ଜଳୁଥାଏ। ଆପଣମାନେ ଭାବୁଥିବେ ଯେ ଆମେ ଏଇ ବେଢ଼ା ଚାରିପଟେ ବୁଲୁଛୁ, ମନ୍ଦିର ଭିତରକୁ ଯାଇପାରୁନୁ। କାରଣ ଏହାର ନିୟମ ଅଛି, ମନ୍ଦିର ଭିତରକୁ ଯାଇହେବନି, ବାହାରେ ଦର୍ଶନ କରିବ, ଭିତରକୁ ପ୍ରବେଶ ନିଷେଧ ଅଛି। ତେଣୁକରି ବାହାରୁ ଆମେ ଦର୍ଶନ କରୁଛୁ। ଦେଖନ୍ତୁ,
ଶୂନ୍ୟ ପୁରୁଷ। ଅଖଣ୍ଡ ଦୀପ ସବୁବେଳେ ଜଳୁଛି। ହରି ବୋଲ।
ଯିଏ ଯାହା ମାନସିକ କରେ, ଘିଅ ଆଣିଥିବ, ଏଠି ଦାନ କଲେ ତାହା ଏଇ ଯଜ୍ଞରେ ଢଳାଯାଏ। ଆସନ୍ତୁ ମୁଖ୍ୟ ମନ୍ଦିର ଭିତରେ ପ୍ରବେଶ କରିବା, ଯାହାକି 90 ଏକର ପରିଧି ମଧ୍ୟରେ ପରିବ୍ୟାପ୍ତ। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଚିତ୍ରଣ ଚାଲିଛି। ଦେଖନ୍ତୁ, ବାବାମାନଙ୍କ ଆଶ୍ରମ ଅଛି,
ବାବା ମାନେ
ପାକଶାଳା ମଧ୍ୟ ଅଛି ଆ ଭିତରେ।
ଖାଇବା ପିଇବା ତାଙ୍କର।
ବାବାମାନଙ୍କ ଆଶ୍ରମ ଦେଖନ୍ତୁ। ଏ ହେଉଛି ଗୋଶାଳା। ବହୁତ ଭଲ ଭଲ କଥା ମଧ୍ୟ କାନ୍ଥମାନଙ୍କରେ ଲେଖାଯାଇଛି। ଦେଖନ୍ତୁ, ନୂଆ କାମ ଚାଲିଛି। ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ହେଉଛି। ଦେଖନ୍ତୁ, ଇଏ ଗୋଟେ ମଣ୍ଡପ। ଆସନ୍ତୁ ତା ମେନ୍ ଗେଟ୍ ପଟେ ବୁଲିକି ଦେଖିବା।
ଟିକେ ଛାଡ଼ିବୁ ଆମ ମୋବାଇଲ ଆଉ କହିବ ଯାଇଥିଲ ମୋବାଇଲଟା ନେଇଥିଲି ମତେ କଲ ବଲ ଅରେଙ୍ଗ ବରେଙ୍ଗ ଇଏ ଯାଉଛି।
ଯେଉଁ ମଣ୍ଡପ ଦେଖୁଥିଲେ, ସେ ମଣ୍ଡପର ମୁଖ୍ୟ ଦ୍ୱାର ଇଏ। କାମ ଚାଲିଥିବାରୁ ପ୍ରବେଶ ନିଷେଧ ଅଛି। ଅତି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମଣ୍ଡପଟେ।
ଏଇଟା ଭାଇ କଣ?
ମାରିବୁ ଟିକେ ମାରେ, କଳାମଳା ହଉ।
ଏଇଠି ଶୁଣନ୍ତି।
ଆମେ ଜାଣିନୁ ଏଇଠି ମନ୍ଦିର ଭିତରକୁ ଯିବୁ ବୋଲି।
ଏହା ନୀତି ମନ୍ଦିର ଅଟେ। ଏହା ଭିତରକୁ କ୍ୟାମେରା ନିଷେଧ ଥିଲା,
ଆମ ପଇସା ଉଠିବ ନା।
ସେଥିପାଇଁ ଆମେ ସେପଟେ ଭିଡ଼ିଓ କରିପାରିଲୁନି।
ଏଇଠି ଆଉନ ତ ମୋବାଇଲ
ଆସନ୍ତୁ ମୁଖ୍ୟ ମନ୍ଦିରକୁ ଯିବା।
ସେଇଠୁ ମାରିଥିଲେ ସୁନ୍ଦର ଲାଗିଥାନ୍ତା। ସକାଳୁ ସକାଳୁ ପାହାଡ଼ ପର୍ବତ ବାନା ତାର ସବୁ ଡିଲେଟ୍ ହେଇଗଲା।
ମୋବାଇଲରେ ଉଠେଇଥିଲି।
ତା ମେମୋରି ଅଧିକ। ପାହାଡ଼ ଉପରେ ବସିକି ଦିଟା ମାରିଦେଲେ କଣ କରିଦେଲେ?
ଭିଡ଼ିଓ
ସେଇ ବା ସେ ଦିଟା ଝିଅ ଆସିକି ଇଆଡ଼େ ମୁହଁ।
ମୁଖ୍ୟ ମନ୍ଦିର ଚାଲ, ଏଠି ଚପଲ ରଖି ଚାଲ।
ସେ ଅମଣିଆ ଭୋଗ ଦେଲେ ବା।
କହିଲେ ଅମଣିଆ ଭୋଗ ହେଇଛି, ନିଅ ଖାଇବ।
ଆରେ ସେ ସେପଟେ ଏଠି ପୁରୀ।
ଚପଲ ଗଲାବେଳକୁ।
ଏ ସମ୍ପୂର୍ଣ୍ଣ ଗାଦି ବ୍ରହ୍ମ ପରିଧିଟା 90 ଏକର ଅଛି। ଏଇଟା ମହିମା ଅଲେଖର ମୁଖ୍ୟ ମନ୍ଦିର।
ଭିଡ଼ିଓ କରୁଛି ନା।
ଛିମିରି, କେତେ ଛିମିରି ବସା କରି ତା ଭିତରେ ଅଛନ୍ତି।
ବସା କରିକି ଘର।
ଏଇଟା ଗୋଟେ ଅଖଣ୍ଡ ଦୀପ ଜଳେ।
ମୁଖ୍ୟ ମନ୍ଦିର।
ସଦାବେଳେ ବନ୍ଦ ରହିଛି।
ମହିମା ଅଲେଖଙ୍କ ମୁଖ୍ୟ ମନ୍ଦିର।
ଘିଅ ଆଣିଥିଲ ବା, ଦଉନ ଚାଲୁନ। କାହାନ୍ତି? କେହି ତ ନାହାନ୍ତି।
ଅଖଣ୍ଡ ଦୀପ ଜଳୁଛି, ବର୍ଷକେ ଥରେ ଖୋଲା ହୁଏ।
ଏପଟ ନା ସେପଟ ବା? ହଁ।
ଏଇପଟ।
ଖାଇବା ଘରକୁ ଦିଟା ନେବା। ଏମିତିଆ ଖାଲି।
ଘଣ୍ଟି, ଶୂନ୍ୟ ଘଣ୍ଟି, ପିତ୍ତଳ ଘଣ୍ଟି।
ଏଇ ଆଉ ଗୋଟେ ଅଛି।
ଖଡ଼ ଖଡ଼ କିଛି।
ସେଠି ଗୋଟେ।
ଚାଲ, ଆଉ ସବୁଆଡ଼େ ଯିବେ ପୁଣି ବୁଲିବାକୁ ଟିକେ।
ଟିକେ ଘଣ୍ଟି ବଜାଇ ଦିଦି ଯାଇକି।
ତା ଭିତରୁ କିଏ ଯିବେନି, ସେ ତାଲା ପକେଇକି। ଯାହା ହଉ, ଶୁଆ ବଇଛି ଭାଇ, ଏଇ ଦିଟା ଭାଇ ମନ୍ଦିରରେ।
ଧରିକି।
ଦେଖିଛି ଶୁଆ ଦିଟା।
ଘଣ୍ଟି ମାରିବାକୁ ପଡ଼ିବ, କେତେ କେତେ ଘଣ୍ଟି।
ଦୀପ ସବୁ କଣ?
ହଁ, ବୋଉ ଯାଚିଲେ, ମୁଁ ଯାଇ ନେଇ ଆସିଲି। ଏଇଠି ମାର ଫଟୋ ଦେଖିବା।
ଶୁଣୁ ମାର।